ଆପଣମାନଙ୍କୁ ବିନ୍ସ ଆଳୁ ତରକାରୀର ପ୍ରିପାରେସନ୍ କରି ଦେଖେଇବି, କିନ୍ତୁ ବିନ୍ସ ଆଳୁ ତରକାରୀର ଏହାର ଯେ ମସଲାଟା ସବୁଠାରୁ ଭିନ୍ନ। ତ ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ତାର ମସଲା ଜାଣିବା ସହିତ କେମିତି ମୁଁ ପ୍ରିପାରେସନ୍ କରୁଛି ସେଟା ବି ଜାଣିପାରିବେ। ବିନ୍ସ ତ ଗୋଟେ ଏକଦମ ହେଲ୍ଦି ଦେହ ପାଇଁ, ଆଉ ଶୀତ ଦିନର ବହୁତ ମାତ୍ରାରେ ମିଳେ, ତେଣୁ ଆମେ ୟାକୁ ଗୋଟେ ଅଲଗା ଉପାୟରେ କରିକି ଖାଇବା।
ନମସ୍କାର, ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟେ କରେଇକୁ ମୁଁ ଗରମ କରିଦେଲିଣି। ଫାର୍ଷ୍ଟ ଆମେ ତରକାରୀ ପାଇଁ ମସଲାକୁ ପ୍ରିପାରେସନ୍ କରିଦେବା। ତା ପାଇଁ ମୁଁ ଗୋଟେ ଚାମଚ ବାଦାମ ନେଇଛି, ଅଧା ଚାମଚ ଧନିଆ, 1/4 ସ୍ପୁନ୍ ଜିରା, ଆଉ ଗୋଟେ ଭୁର୍ସୁଙ୍ଗା ପତ୍ର ନେଇଛି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ଶୁଖା ଲଙ୍କା, 15ରୁ 20ଟା ହେବ ମେଥି ଦାନା ନେଇଛି, 3ଟା ଲବଙ୍ଗ, 4ଟା ଗୋଲମରିଚ। ଏସବୁକୁ ନେଇକି ଫାର୍ଷ୍ଟ ଆମେ ଗୋଟେ ପାଉଡ଼ର ମସଲା ବନେଇଦେବା। ତ ଫାର୍ଷ୍ଟ ବାଦାମକୁ ଟିକେ ଦେଇଦେବା। ବାଦାମ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଟିକେ ଗରମ କରିବା। ମିନିଟ୍ ପର୍ଯ୍ୟନ୍ତ ମୁଁ ବାଦାମକୁ ଭାଜିଦେଲିଣି। ତାପରେ ଆମେ ବାକି ଯେତେ ସବୁ ଜିନିଷ ନେଇଛୁ ସବୁକୁ ମିଶେଇକି ଆଞ୍ଚକୁ ସେମିତି ସ୍ଲୋ କରିଦେବା ଏବେ। ତାପରେ ଆଉ ଟିକେ ଭାଜିବା ଯେ ପର୍ଯ୍ୟନ୍ତ କି ୟାର ଯେ ଧନିଆ ଜିରାର ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ, ଭୁର୍ସୁଙ୍ଗା ପତ୍ରର ବି ସେମିତି ତାର ଗୋଟେ ବି ବାସ୍ନା ଆସିଯିବ। ଏବେ ଦେଖନ୍ତୁ ମୋର ମସଲା ସବୁ ଭାଜି ହେଇଗଲାଣି, ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଭୁର୍ସୁଙ୍ଗା ପତ୍ରକୁ ଏମିତି ଧରିଦେବେ, ଧରିଦେଲେ ଦେଖିବେ କି ପୁରା ଗୁଣ୍ଡ ଗୁଣ୍ଡ ବି ହେଇ ଆସିବ। ତ ଜାଣିବେ କି ଆମ ମସଲା ପୁରା ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଗୋଟେ ପ୍ଲେଟ୍କୁ ଢାଳି ଦେଉଛି। ଏଇଟା ଥଣ୍ଡା ହେଲା ପରେ ମୁଁ ତାକୁ ଗୁଣ୍ଡ କରିବି। ସେଇ କରେଇକୁ ମୁଁ ଗରମ କରିଦେଉଛି। କଲା ପରେ ସୋରିଷ ତେଲ ମୁଁ ଏଠି 2 ଚାମଚ ଦେଇଦେଲି। ଏବେ ଆମେ ବିନ୍ସ ଆଉ ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଛୁ, ତାକୁ ଏବେ ଭାଜିଦେବା। ତେଲ ଗରମ ହେଇଗଲାଣି, ମୁଁ ଏବେ ଗୋଳେଇ ଦେଉଛି। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି ମୁଁ ଏମିତି ଟାଇପ୍ର ଭାଜିବାଟା। ଏବେ ସେଥିରେ ଆମେ ଲୁଣ, ଏଠି ଛୋଟ ଚାମଚର ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଏବେ ଭଲକି ଗୋଳେଇ ଦେବା। ଆକୁ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା, କିନ୍ତୁ ମଝିରେ ମଝିରେ ଥରେ ଦୁଇଥର କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। ଏବେ ଦେଖନ୍ତୁ କିଛି ଟାଇମ୍ ଭାଜିଲା ପରେ ଆମର ବିନ୍ସ ଆଉ ଆଳୁ ଏଠି 89% ଭାଜି ହେଇଗଲାଣି। ତ ଆମେ ଏବେ ୟାକୁ ଗୋଟେ ଥାଳିକୁ ମୁଁ ବାହାର କରିଦେଉଛି, ତାପରେ ମୁଁ ଦେଖାଉଛି। ମୁଁ ଆଉ 1.5 ଚାମଚ ଭଳିଆ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଜିରା ଏବେ ପକାଇଦେବା। ଜିରା ଫୁଟିଗଲାଣି। ଏବେ ମୁଁ ଗୋଟେ ପିଆଜକୁ ତାକୁ ପୁରା ଛୋଟ ଛୋଟ କାଟିକି ରଖିଛି। ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ପିଆଜ ବି ଆମର ଟିକେ ଭାଜି ହେଇଗଲାଣି ଆଉ ତାର କଲର୍ ବି ପୁରା ଲାଲ ନହେଲେ ବି ପିଙ୍କିସ୍ କଲର୍ ହେଇଗଲାଣି। ଏବେ ମୁଁ ଏଇଠି ଅଧା ଖଣ୍ଡ ପିଆଜ, 8-10ଟା ରସୁଣ, ଅଧା ଇଞ୍ଚର ଅଦା ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକୁ ବି ଏବେ ଭାଜିଦେବା, ଯେମିତିକି ଯେ ପାଣି ଆମର ଏକ୍ସଟ୍ରା ପାଣି ଯେଉଁଟା ରହିଛି ସେଟା ଶୁଖା ବି ହେଇଯିବ ଆଉ କଞ୍ଚା ବାସ୍ନା ବି ସେଇଟା ବି ଚାଲିଯିବ। ଦେଖନ୍ତୁ ଏଠି 1.5 ମିନିଟ୍ ପାଖାପାଖି ହେବ ମିଡ଼ିୟମ୍ ଆଞ୍ଚର କଷିଲା ପରେ ତାର ଯେ ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଅଦା ରସୁଣର ପାଣି ବି ଏଠି ସବୁ ମାନେ କମିଗଲାଣି। ମୁଁ ଏଇ ଜାଗାରେ ଏଠି ଅଧା ଚାମଚ ହେବ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ କସୁରୀ ମେଥି ଏବେ ଦେଇକି ମୁଁ ଏଠି ଭଲକି ଆଉ 20-30 ସେକେଣ୍ଡ ଭଳିଆ ଭାଜିଦେବି। ହେଇଗଲା। ଏବେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଦେଇଦେଲି। ଦେଇକି ଏବେ ଆମେ ମିଶେଇଦେବା। ଏବେ ଦେଖନ୍ତୁ ମୁଁ ଏଇଠି ଆଉ ଗୋଟେ ମିନିଟ୍ ପାଖାପାଖି ଟମାଟୋକୁ ଘାଣ୍ଟିଲା ପରେ ତାର ବି ପାଣି କମିଗଲାଣି, ପୁରା ମସଲାର ଥିକନେସ୍ କେମିତି ଟାଇପ୍ର ଏବେ ପୁରା ରହିଲାଣି। ସେଥିରେ ମୁଁ ଏବେ ହଳଦୀ ଗୋଟେ ଚାମଚ ଦେଇଦେଲି, ଲୁଣ ବାକି ଆବଶ୍ୟକ ମୁତାବକ ଦେଇଦେବା। ଆମେ ଫାଷ୍ଟ ବିନ୍ସ ଆଳୁର ଦେଇଥିଲୁ, ଏବେ ବାକି ଏବେ ଦେଇଦେବା। ଆଉ ତାପରେ ସେ ଯେ ମସଲାକୁ ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେ ମସଲା ବି ଏଠି ଦେଇଦେବା। ଦେଇକି ଗୋଳେଇ ଦେବା। ଏଠି ଆମେ ଆଉ ଅଧା ଗିନା ଭଳିଆ ପାଣି ଏଠି ମିଶାଇଦେବା। ପାଣି ମିଶାଇକି ଭଲକି ଏବେ କଷିଦେବା। ଆଞ୍ଚକୁ ସ୍ଲୋ କରିକି ଏବେ ଆମେ କଭର୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ କଭର୍ ହେଇକି ରହୁ, ତ ମସଲା ବି ତାର ସେ ଫୁଲିଯିବ ଆଉ ତାର ଯେ ଅରିଜିନାଲ୍ ଫ୍ଲେଭର୍ ଯେଉଁଟା ସେଇଟା ବି ରିଲିଜ୍ କରିଯିବ। ମିନିଟ୍ ପରେ ଦେଖନ୍ତୁ, ମସଲା ପୁରା ସାଇଡ଼୍ରୁ ଆମର ଯେଉଁ ତେଲ ଥାଏ, ଯେତିକି ତେଲ ବି ସାଇଡ଼୍ରୁ ରିଲିଜ୍ କରିଗଲାଣି ଆଉ ତା ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଏଇଠି ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ତାର ଯେଟା ଆଉ ଟିକେ ଆମେ ମସଲାକୁ ଟିକେ ଦାନା ଦାନା କରିଦେବା। ଏଇଠି ଖୋଲା କରିକି କିନ୍ତୁ କଣ୍ଟିନ୍ୟୁ ଘାଣ୍ଟିବା। ଏଠି ଆମର ଯେତେ ଭଲ କି କଷା ହେବ, ତରକାରୀର ଟେଷ୍ଟ ବି ସେମିତି ସେତେ ବଢ଼ି ଯାଇଥାଏ। ସେଇଥିପାଇଁ ଯେତେବେଳେ ବି ମସଲା କଷିବେ, ମସଲାକୁ ଯେମିତି ଭଲ କି କଷିଦେବେ। ତ ଏବେ ଏ ଯେ ଆମେ ବିନ୍ସ ଆଉ ଆଳୁକୁ ଭାଜିକି ରଖିଥିଲୁ, ତାକୁ ମିଶାଇଦେବା। ମିଶାଇକି ମସଲା ସହିତ ଟିକେ କଷିଦେବା। ମସଲା ସହିତ ମୁଁ ଏଠି 1ରୁ 1.5 ମିନିଟ୍ ପାଖାପାଖି ହେବ ଭଲକି କଷି ବି ଦେଲିଣି। ଏବେ ଆମେ ଏଠି ଗରମ ପାଣି ଏଡ଼୍ କରିବା। ଟିକେ ଗୋଳେଇକି ଦେଖିବା। ମୁଁ ସବୁ ଭଲ କି ମିଶାଇ ଦେଲିଣି। ମୋତେ ଏଠି ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ପଡ଼ିଲା। ମୁଁ ଏବେ ଆକୁ କଭର୍ କରିଦେଉଛି। ମିଡ଼ିୟମରୁ ସ୍ଲୋ ଆଞ୍ଚ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଳୁ ବି ଭଲ କି ସିଝିଯିବ, ବିନ୍ସ ବି ଭଲ କି ସିଝିଯିବ। 2-3 ମିନିଟ୍ ହେଇଗଲାଣି ତରକାରୀକୁ ମୁଁ ଏମିତି ଫୁଟେଇବାର। ଦେଖନ୍ତୁ ତରକାରୀର କଲର୍ ଆଉ ତା'ର ଟେକ୍ସଚର୍ ବି। ଏବେ ଆମେ ଏଇଥିରେ ଆଉ କିଛି ସିକ୍ରେଟ୍ ଜିନିଷ ମିଶାଇବା। କ୍ଷୀରର ସର ତ ସାଧାରଣତଃ ସମସ୍ତଙ୍କ ପାଖରେ ଥାଏ। ଏଇଠି କ୍ଷୀର ସରରୁ ଗୋଟେ ଚାମଚ ମିଶାଇ ଦେବେ। ଟିକେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, କ୍ଷୀର ସରକୁ ବି ମିଶାଇଲା ପରେ ସେ ବି ମିଶିଗଲାଣି। ଚିନ୍ତା କରିବେନି ଯେ କ୍ଷୀର ସର ମିଶିବ ନାହିଁ ବୋଲି। ସେ କିଛି ଟାଇମ୍ ଯେତେବେଳେ ଫୁଟିବ, ସେଟା ବି ପୁରାପୁରି ଝୋଳ ସହିତ ମିଶିଯିବ। ଏବେ ମୁଁ କଭର୍ କରିକି ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। 1 ମିନିଟ୍ ହେଇଗଲାଣି ଫୁଟିବାଟା। ମୁଁ ସେଥିରେ ଏବେ କିଛି ଗରମ ମସଲା ମିଶାଉଛି ଆଉ ଧନିଆ ପତ୍ର ଏସବୁକୁ ଦେଇଦେବା ଆଉ ଗୋଳେଇ ଦେଇକି ଆକୁ ଆଉ ତାର ବାସ୍ନା ସବୁ ସେଟ୍ ହେବା ପାଇଁ ଗ୍ୟାସ୍କୁ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖେଇବି। ଆଜିର ବନେଇଲା ପ୍ରୋସେସ୍ଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ଯାଇକି ପହଞ୍ଚିଯିବ। ଆଜିର ଏ ତରକାରୀ ଛତୁ ପନିରକୁ ବି ଟକ୍କର ଦେଇଦେବ, ଏତେ ଟେଷ୍ଟ ଲାଗେ। ସମସ୍ତେ ଏମିତି ଥରେ ବନେଇକି ନିହାତି ଭାତ, ରୁଟି ହେଉ କି ପରଠା ହେଉ, ତା ସହିତ ନିହାତି ଖାଇବେ, ତାପରେ ଜାଣିବେ ଏତେ ଟେଷ୍ଟି ଏ ତରକାରୀଟି। ମୁଁ ଦେଖାଉଛି, ରେଡ଼ି ହେଇଗଲା ଆଜିର ଏ ସୁପର ହେଲ୍ଦି ବିନ୍ସ ଆଳୁ ତରକାରୀ। ଦେଖନ୍ତୁ କେତେ ଇଜିଲି ଏକଦମ ଟେଷ୍ଟି, ଯେଉଁଟାକି ପନିର, ଛତୁ, ଚିକେନକୁ ବି ଟକ୍କର ଦେଲା ଭଳିଆ ଏ ତରକାରୀଟି। ସମସ୍ତେ ୟାକୁ ଥରେ ନିହାତି ବନେଇକି ଭାତ ରୁଟି ସହିତ ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।